ସାଧାରଣତଃ କହିବାକୁ ଗଲେ, ଯେତେବେଳେ ଜଣେ ମଣିଷ ଭଲ କାମ କରିଥାଏ, ତାହାର ଏକ ପରିଚୟ ସୃଷ୍ଟି ହୋଇଥାଏ। ଯଦି ଜଣେ ମଣିଷ ସମାଜର ସେବା କରେ, ତାକୁ ଏହି ସମାଜ ସମାଜସେବୀର ଆଖ୍ୟା ଦେଇଥାଏ। ସେହିଭଳି ଯଦି ଜଣେ ଚାକିରିଆ ନିସ୍ୱାର୍ଥପର ହୋଇ ନିଜର କାମକୁ ସୁଚାରୁ ରୂପେ ସମ୍ପାଦନ କରେ, ତାହେଲେ ତାକୁ ସରକାର ଉପହାର ସ୍ୱରୂପ ଚାକିରିରେ ପଦୋନ୍ନତି ବା ଇଂରାଜୀ ଭାଷାରେ ପ୍ରମୋସନ କରିଥାନ୍ତି। ଥରେ ଭାବନ୍ତୁ, ଯଦି ଜଣେ ସରପଞ୍ଚ ନିଜ ଦାୟିତ୍ୱରେ ଅବହେଳା ନ କରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଦିଏ, ତାହେଲେ ତାକୁ କଣ ମିଳିବ? ଏ ଶିକ୍ଷିତ ସମାଜ ତାକୁ କଣ ପୁରସ୍କାର ଦେବ? ତେବେ ଆସନ୍ତୁ ଜାଣିବା ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦାରୁଭଦ୍ରା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ବିଷୟରେ। ନାମ ଏଳା ସୁଦର୍ଶନ। ଗତ 2012 ମସିହାରୁ 2022 ମସିହା ଯାଇ ପଞ୍ଚାୟତର ସରପଞ୍ଚ ହୋଇ ଲୋକମାନଙ୍କୁ ସେବା ଯୋଗାଇ ଆସିଥିଲେ। ସରପଞ୍ଚ ହେବା ପୂର୍ବରୁ ସେ ଲୋକମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ଯଥାସମ୍ଭବ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସେ ଲୋକଙ୍କ ମନ ଜିଣିବାକୁ ଲାଗିଲେ। ତାଙ୍କ ସମାଜ ସେବାରୁ ସମାଜସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ଆସିଲା। ଦାରୁଭଦ୍ରା ପଞ୍ଚାୟତର କିଛି ବୟୋଜ୍ୟେଷ୍ଠ ଓ କିଛି ଲୋକଙ୍କ ସମର୍ଥନ ଓ ସ୍ଥାନୀୟ ବିଧାୟକ କହିବା ଅନୁଯାୟୀ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନ ସରିଲା, ଫଳ ବାହାରିଲା। ବିରୋଧୀ ପ୍ରାର୍ଥୀଙ୍କ ଠାରୁ ବିପୁଳ ପରିମାଣରେ ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ସରପଞ୍ଚ ହେବା ପରେ ଗାଁର ଅନେକ ବିକାଶ କରିବା ସହିତ ସରକାର ଦେଉଥିବା ଅର୍ଥକୁ ଉଚିତ ବିନିଯୋଗ କରି ଦାରୁଭଦ୍ରା ଆଦର୍ଶ ସରପଞ୍ଚ ହୋଇ ନିଜର ରାଜନୈତିକ ସମର୍ଥକମାନଙ୍କ ସଂଖ୍ୟା ବଢ଼ାଇଥିଲେ। ସମୟକ୍ରମେ ତାଙ୍କର କାର୍ଯ୍ୟକାଳ ସରିବା ବେଳକୁ ତାଙ୍କର ସମର୍ଥକମାନଙ୍କ ସଂଖ୍ୟା ବୃଦ୍ଧି ଘଟିଥିଲା। ଖାଲି ସେତିକି ନୁହେଁ, ବରଂ ଅନ୍ୟ ଆଖପାଖ ଅଞ୍ଚଳର ବା ଅନ୍ୟ ପଞ୍ଚାୟତର ଲୋକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କ କାମକୁ ଦେଖି ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଦଳୀୟ ଟିକେଟ ଦେଲେ। ଏଥିରେ ମଧ୍ୟ ଭୋଟର ସଂଖ୍ୟା ଗରିଷ୍ଠତା ଯୋଗୁଁ 68 ଜଣର ଜିଲ୍ଲା ପରିଷଦ ହୋଇପାରିଲେ। ଜିଲ୍ଲା ପରିଷଦ ହେବା ପରେ ସେ ଲୋକଙ୍କର ପୂର୍ବ ଭଳି ସେବା ଜାରି ରଖିଛନ୍ତି। ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ମହଲରେ ତାଙ୍କୁ ବାରମ୍ବାର ପ୍ରଶଂସା କରାଯାଉଛି। ଜିଲ୍ଲା ପରିଷଦ ହେବା ପରେ ମଧ୍ୟ ଲୋକମାନଙ୍କର ସେବାରେ ନିୟୋଜିତ ଅଛନ୍ତି ଓ ଗରିବ ଲୋକଙ୍କୁ ମଧ୍ୟ ଆର୍ଥିକ ଅନେକ ସାହାଯ୍ୟ କରୁଛନ୍ତି। ଉତ୍କଳ ସମାଚାର ଲାଇଭ୍, ଶଙ୍କର ନାୟକ।